ତ ଭାଇ, ଆମେ ପଳେଇ ଆସିଥିଲୁ ଜାରକା, କାହିଁକିନା କାଲି ସକାଳେ ହେଉଛି ପଣା ସଂକ୍ରାନ୍ତି। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଠେକି ଫେକି ସବୁ କିଣିକି ନେଲୁ। ତ ମୁଁ କିଣୁନି, ସେ ପିଲାଟା କିଣି ନେଉଛି। ତାପରେ ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଏଠି ଦେଖିପାରୁଥିବେ, ତ ଆମର ସବୁ ବନ୍ଧା ବନ୍ଧି ହେଇ ପୁରା ସରିଗଲାଣି, ଖାଲି ଆଉ ଖାଲି ସଜେଇବେ, ପଣା ଦେବେ ଆଉ। ତାପରେ ମୁଁ ପଳେଇ ଆସିଲି ଗାଁକୁ। ଏଠି ଦେଖିପାରୁଥିବେ, ଗାଁରେ ସବୁ ପୁରା ମଟର ଫଟର ଲଗେଇ ଗାଡ଼ି ଧୋଉଛନ୍ତି। ମୁଁ ସେଇଠି ଟିକେ ବସି ଦେଖିଦେଇଥିଲି। ତାପରେ ମୋ ଗାଡ଼ି ବି ଧୋଇବି। ସେ ଧୋଇ ସାରିଲା ପରେ ତାଙ୍କ ଗାଡ଼ି ସବୁ ଧୁଆ ଧୋଇ ହେଉଥିଲା। ମୁଁ ସେଠି ଗୋଟେ ଛୋଟ କ୍ଲିପ୍ଟେ ନେଇ ସାରିଲା ପରେ ପଳେଇ ଆସିଲି ଆମ ଜାରକା। ତ ଏଠି ଦେଖିପାରୁଥିବେ, ପୁରା ରାଲିରେ ପୁରା ଅଖାଡ଼ୁଆ ସବୁ ଡିଜେ ଫିଜେ ନେଇକି ଯାଉଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଚାଲିଲି। ତ ଆମ୍ବେଦକର ରାଲି ହେଉଥିଲା। ତ ମୋ ସାଇଡ଼୍ରେ ତାର ଗୋଟେ ପତାକା, ଇଏ ବି ଲାଇଭ୍ କରୁଛି। ତ ସେ ତାର ଲାଇଭ୍ କଲା ଭିତରେ ମୋର ଭିଡ଼ିଓ କରିବାରେ ଚଲେଇଛି। ଆଉ ତାର ଲାଇଭ୍ କି ମୋର ବ୍ଲଗ୍ ବନଉଛି। ତ ଆମେ ଦୁଇ ଜଣ ସାଙ୍ଗ ହେଇ କିଛି ଆଡ଼େ ଚାଲିକି ପଳେଇ ଆଇଲୁ। ତ ଆଗରେ କିଛି ଖାଇବା ପିଇବାର ବ୍ୟବସ୍ଥା ବି ହେଇଛି। ତ ସେଠିକି ଯିବି ଏଇନା। ପୁରା ଖରାରେ ଭାଇ, ପୁରା ଝାଳରେ ଓଦା। ତ ପାଖେଇକି ଦେଖେଇଲେ ହୁଅନ୍ତା, କିନ୍ତୁ ଖରାରେ ମୁଁ ଟିକେ ଛୋଟ କ୍ଲିପ୍ଟେ ନେଉଛି ବୋଲି ଦେଖାଉନି। ଭାଇ, ପୁରା ଝାଳରେ ଓଦା, ମୁଣ୍ଡ ଚୁଟି ଦେଖିକି ତ ଜାଣିପାରୁଥିବେ। ତ ସେଠି ଡାଇରେକ୍ଟ ଭଏସ୍ ଦେଇଥାନ୍ତି, ଶୁଭିବନି। ତ ଏଇଠି ବ୍ଲଗ୍ଟା ଶେଷ କରୁଛି। ତ ମୋ ଭିଡ଼ିଓ ଯେଉଁମାନଙ୍କୁ ଭାଇକୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।